ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। କାଲିଠାରୁ ଆରମ୍ଭ ହେବ ତାଲାବନ୍ଦ ଖୋଲିବା ପ୍ରକ୍ରିୟା। ଜୁନ୍ 30 ଯାଏଁ ରାତି କର୍ଫ୍ୟୁ ଜାରି। 8ରୁ ଖୋଲିବ ମନ୍ଦିର, ହୋଟେଲ, ମଲ୍। ମହାକାଶକୁ ଗଲା ନାସା ସ୍ପେସ୍ ଏକ୍ସର ମହାକାଶ ଯାନ। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ପେସ୍ ଏକ୍ସର ଡ୍ରାଗନରେ ଗଲେ ଦୁଇ ମହାକାଶଚାରୀ। ଫ୍ଲୋରିଡା କନେଡି ଲଞ୍ଚ କମ୍ପ୍ଲେକ୍ସକୁ ସଫଳ ଉତ୍କ୍ଷେପଣ। ବାଲେଶ୍ୱର ଜିଲ୍ଲାରେ ପ୍ରବାସୀ ବସ୍ ଦୁର୍ଘଟଣା। NH 60 ବସ୍ତା ନିକଟରେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରଲର। କେରଳ ମୁର୍ଶିଦାବାଦରୁ ପ୍ରବାସୀଙ୍କୁ ନେଇ ଫେରୁଥିଲା ବସ୍। କାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ସିଫ୍ଟରେ ହେବ ଖାତା ଦେଖା। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଅଫଲାଇନ୍ ମୂଲ୍ୟାୟନ। ବିନା ଶ୍ରଦ୍ଧାଳୁରେ ହେଉ ସ୍ନାନଯାତ୍ରା ଓ ରଥଯାତ୍ରା, ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ। ଲକଡାଉନ କଟକଣା ବଦଳିଲେ ମଧ୍ୟ ନୀଳାଦ୍ରି ବିଜେ ଯାଏ ବନ୍ଦ ରହୁ ଶ୍ରଦ୍ଧାଳୁଙ୍କ ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ଲକଡାଉନ। ଜୁନ୍ 30 ଯାଏଁ ଲକଡାଉନ ବଢ଼ାଇଲେ କେନ୍ଦ୍ର ସରକାର। ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏସ୍ଓପିର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 8ରୁ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍, ଧାର୍ମିକ ସ୍ଥାନ ଖୋଲିବାକୁ ଅନୁମତି ଦିଆଯିବ। ସେହିଭଳି ରାତି 9ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର କହିଛି। ପୁଣି ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି। 7 ପ୍ରବାସୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିକଟରେ ଏକ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କେରଳର ମୁର୍ଶିଦାବାଦରୁ ପ୍ରବାସୀଙ୍କୁ ନେଇ ବସ୍ଟି ଫେରୁଥିବା ବେଳେ NH 60 ବସ୍ତା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରଲର ବସ୍କୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ 7 ଜଣ ପ୍ରବାସୀ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଯାତ୍ରୀମାନେ କେଉଁଠିକୁ ଯାଉଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଣି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ପ୍ରବାସୀ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିକଟରେ ଏକ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କେରଳର ମୁର୍ଶିଦାବାଦରୁ ପ୍ରବାସୀଙ୍କୁ ନେଇ ବସ୍ଟି ଫେରୁଥିବା ବେଳେ NH 60 ବସ୍ତା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରଲର ବସ୍କୁ ପଛପଟୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯଦି ଦେଖିବା ବାରମ୍ବାର ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି ଏବଂ ପୁଣି ଥରେ ପ୍ରବାସୀ ବସ୍ ଦୁର୍ଘଟଣା ହେବା ଫଳରେ 7 ପ୍ରବାସୀ ଗୁରୁତର ହୋଇଥିବା ଯାହାକି ବର୍ତ୍ତମାନ ସୂଚନା ମିଳିଛି। ବସ୍ଟି କେଉଁଠାରୁ କେଉଁଠିକୁ ଯାଉଥିଲା କିଛି ସ୍ପଷ୍ଟ ସୂଚନା ମିଳିଛି କି?
ହଁ କାଦମ୍ବରୀ, ଇଏ ହଉଛି ବସ୍ଟି ସକାଳ 6:30 ସମୟରେ ସେ କେରଳରୁ ଯାଉଥିଲା, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଯାଉଥିଲା। ସେ ଯାଉଥିଲା ବେଳେ ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଦଣ୍ଡିକା ଠାରେ ସେ ଗୋଟେ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଟ୍ରକ୍ ପଛକୁ ସେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ପାଖାପାଖି 8 ଜଣ ସେମାନେ ଗୁରୁତର ହୋଇ ପଡ଼ିଥିଲେ। ତାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ନିଆଯାଇଥିଲା, ବସ୍ତା ଡାକ୍ତରଖାନା ନିଆଯାଇଥିଲା। ତେବେ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଥିବା ଜଣାପଡୁଛି।
ନିହାତି ଭାବେ ଅନ୍ୟ କେତେ ଯାତ୍ରୀ ବସ୍ରେ ଥିଲେ, ସେମାନଙ୍କ ଅବସ୍ଥା କ'ଣ ରହିଛି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନାଇଁ, ବସ୍ରେ ସମୁଦାୟ ପ୍ରବାସୀ ଶ୍ରମିକ ଥିଲେ 30 ଜଣ।
ଆଉ ସେମାନଙ୍କ ମଧ୍ୟରୁ 8 ଜଣ ଗଲା ପରେ ବାକି ଅନ୍ୟମାନେ ସେଇଟାରେ ରହିଛନ୍ତି, ଭୋକ ଉପାସରେ ସେମାନେ ପଡି ରହିଛନ୍ତି। କାରଣ ସେମାନେ ସକାଳ 9ଟା ସୁଦ୍ଧା ମୁର୍ଶିଦାବାଦ ପହଞ୍ଚିବାର ତାଙ୍କର ଯୋଉ ଯୋଜନା ଥିଲା। ତେବେ ବସ୍ ଡ୍ରାଇଭରର ଯୋଉ ସିଏ ତାର ଯୋଉ ଖାମଖିଆଲି ନୀତି, ଯୋଉ ଜାତୀୟ ରାଜପଥ ଉପରେ ଯୋଉ ଟ୍ରକ୍ ଗୋଟେ 3ଟି ଟ୍ରକ୍ ଆଗରେ ଚାଲିଥିଲା, ସିଏ ତାକୁ ସେ ଡ୍ରାଇଭର କହିବା ମୁତାବକ, ସେ ଜଣେ ପ୍ରବାସୀଙ୍କ କହିବା ଅନୁସାରେ ଯେ ଟ୍ରକଟି ହଠାତ୍ ବ୍ରେକ୍ କରିଲା, ବ୍ରେକ୍ ମାରିଦେଲା। ବ୍ରେକ୍ ମାରିବା ଫଳରେ ବସଟି ଧକ୍କା ଦେଲା, ସିଧା ଟ୍ରକର ପଛରେ ଧକ୍କା ଦେଲା। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଜିନିଷ ଜଣା ପଡୁଛି ଯେ ଇଏ ରାଜପଥ ଉପରେ ଯାଉଥିବା ପ୍ରବାସୀ ମାନଙ୍କୁ ନେଇ ଯାଉଥିବା ଟ୍ରକ୍ ଗାଡି ଡ୍ରାଇଭର ମାନଙ୍କୁ କୌଣସି ପ୍ରକାର ତାଙ୍କୁ ଯାଞ୍ଚ କରାଯାଉନି, ଯାହାଫଳରେ ଆମେ ଅନୁମାନ କରୁଛୁ ସେମାନେ ନିଶ୍ଚିତ ଭାବରେ ମଦ୍ୟପାନ କରିକି ଗାଡି ଚଲାଉଥିଲେ, କାହିଁକିନା ଭୋର ସମୟ ତାଙ୍କୁ ଯାଞ୍ଚ କରିବାକୁ କେହି ନାହିଁ। ଆଉ ଏହା ହିଁ ଦୁର୍ଘଟଣାର କାରଣ ହେଇଥାଇପାରେ ବୋଲି ଯାହା ଅନୁମାନ କରୁଛୁ।
ନିହାତି ଭାଇ ଦୀନବନ୍ଧୁ, ଯାହାକି ଆପଣ କହିଲେ କି ବର୍ତ୍ତମାନ ଡ୍ରାଇଭର ଖାମଖିଆଲି ନୀତି ଯୋଗୁଁ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ ଯାତ୍ରୀଙ୍କ ପ୍ରତିକ୍ରିୟାରେ ଯାହା ସୂଚନା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି ଅନ୍ୟ ଯାତ୍ରୀମାନେ ଭୋକ ଉପାସରେ ସେଠାରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିଲେଣି କି ନାହିଁ ୟା ସେମାନଙ୍କ କଥା କିଛି ବୁଝିଲେଣି କି ନାହିଁ?
କେବଳ ପୋଲିସ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ସହାୟତା ଦେଇଛି, କାରଣ ସ୍ଥାନୀୟ ଲୋକ ମଧ୍ୟ ସେଠି ସହାୟତାର ହାତ ବଢେଇ ସାରିଲେଣି। ଯୋଉ 7-8 ଜଣଙ୍କୁ ସ୍ଥାନୀୟ ଲୋକ ପୋଲିସ ସହାୟତାରେ ତାଙ୍କୁ ମେଡିକାଲ ଅଣାଯାଇଥିଲା। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ଘଟଣାର ତଦନ୍ତ କରୁଛି। ଯେ ଟ୍ରକକୁ ବସଟି ଧକ୍କା ଦେଇଥିଲା, ସେ ଟ୍ରକ୍ ଏବେ ଫେରାର ହୋଇଯାଇଛି। ଆଉ ଘଟଣା ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ସେ ଯୋଉ ପ୍ରବାସୀ ମାନେ ବର୍ତ୍ତମାନ ରାଜପଥ ଉପରେ ରହିଛନ୍ତି, ସେମାନେ ଖାଇନାହାନ୍ତି, କିଛି କରିନାହାନ୍ତି। ବର୍ତ୍ତମାନ ସେମାନେ ଯୋଉ ଗୋଟେ ଟେନସନରେ ସେମାନେ ଅଛନ୍ତି। ଆଉ ପରିସ୍ଥିତି କଣ ହବ, ଯାହା ପୋଲିସ ଅଧିକାରୀଙ୍କଠୁ ଯାହା ସୂଚନା ମିଳୁଥିଲା ଯେ ଖୁବ ଶୀଘ୍ର ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ବୋଲି ତାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଯାହା ଶୁଣିବାକୁ ମିଳୁଛି।
ନିହାତି ଭାବେ ଯେଉଁ ଯାତ୍ରୀ ବସ୍, ପ୍ରବାସୀ ବସଟି ଯାଉଥିଲା, ତ ବର୍ତ୍ତମାନ ସେ ପ୍ରକୃତରେ କେଉଁ ଜାଗାରେ ପହଞ୍ଚିବାର ଥିଲା?
ଇଏ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପହଞ୍ଚିବାର ଥିଲା। ଆଉ ପାଖାପାଖି ଆପଣଙ୍କର 30 କିଲୋମିଟର କ୍ରସ୍ କରିଥିଲେ ସେ ପଶ୍ଚିମବଙ୍ଗ ସୀମାରେ ପଶିଥାନ୍ତେ। ଆଉ 30 କିଲୋମିଟର ପୂର୍ବରୁ ମାନେ ବସ୍ତା ଥାନା ଅଧୀନସ୍ଥ ଦଣ୍ଡିକା ନିକଟରେ ଯୋଉ ଦୁର୍ଘଟଣା ଘଟିଛି, ଆଉ ଏହା ଏକ ଦୁର୍ଘଟଣା, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେମାନେ ପ୍ରାୟ ଆଉ 3 ଘଣ୍ଟାର ବିଳମ୍ବ ପରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ ଯୋଉ ମୁର୍ଶିଦାବାଦ ଅଞ୍ଚଳ।
ଦୀନବନ୍ଧୁ, ବସ୍ର ଡ୍ରାଇଭର କୌଣସି ପ୍ରତିକ୍ରିୟା ମିଳିଛି କି?
କିନ୍ତୁ ସେ ଡ୍ରାଇଭର କିଛି କହିବାକୁ ରାଜି ହଉନାହିଁ, କାରଣ ସେ ଯୋଉ କେରଳ ଭାଷାରେ କହୁଛି, ସେ କିଛି କହିପାରିବନି, ମନା କରୁଛି, କାରଣ ତା ଭାଷା କେହି କେହି ବୁଝି ବି ପାରୁନାହାନ୍ତି। ଆଉ ତେଣୁ ସେ ସେଥିପାଇଁ କିଛି କହୁନି, ଆମକୁ ଦେଖିକି ସେ ଆଭଏଡ କରି ପଳୁଛି। କିନ୍ତୁ ଯାହା ଯାତ୍ରୀମାନେ ଯାହା ସୂଚନା ଦେଇଛନ୍ତି ଯେ ସକାଳ 6:30ରୁ 7 ମଧ୍ୟରେ ଏ ଘଟଣା ଘଟିଛି।
କି 7:30ରୁ 6 ମଧ୍ୟରେ ଏହି ଘଟଣା ଘଟିଛି ଏବଂ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଛି, କୌଣସି ପ୍ରଶାସନର ଅଧିକାରୀ, ଅନ୍ୟ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି?
ଆଜ୍ଞା, ଯୋଗାଯୋଗ କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଦୀନବନ୍ଧୁ, ଆପଣଙ୍କ ତମାମ ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ଆମକୁ ସୂଚନା ଦେଉଥିଲେ କି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 7 ପ୍ରବାସୀ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଅନ୍ୟ ପ୍ରବାସୀମାନେ ମଧ୍ୟ ସେଠାରେ ଅଟକି ରହିଛନ୍ତି ଏବଂ ବସ୍ ଡ୍ରାଇଭରର ଖାମଖିଆଲି ନୀତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କ ତମାମ ସୂଚନା ପାଇଁ। କାଲିଠାରୁ ଯୁକ୍ତ 2 ଖାତା ଦେଖା। ଆସନ୍ତାକାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠାରୁ 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ଖାତା ଦେଖା ହେବ। 2ଟି ପର୍ଯ୍ୟାୟରେ 2ଟି ସିଫ୍ଟରେ ଯୁକ୍ତ 2 ଖାତା ଦେଖା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। କାଲିଠାରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଅନଲାଇନରେ ଆରମ୍ଭ କରାଯିବ ଯୁକ୍ତ 2 ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠାରୁ 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ଖାତା ଦେଖା କରାଯିବ। 2ଟି ପର୍ଯ୍ୟାୟରେ 2ଟି ସିଫ୍ଟରେ ଯୁକ୍ତ 2 ଖାତା ଦେଖା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ମହାକାଶକୁ ଗଲା ନାସା ସ୍ପେସ୍ ଏକ୍ସର ମହାକାଶଯାନ। ପ୍ରତିକୂଳ ପାଗ ସତ୍ତ୍ୱେ ନାସା ସ୍ପେସ୍ ଏକ୍ସର ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ମହାକାଶ ଯାନ ସ୍ପେସ୍ ଏକ୍ସର ଡ୍ରାଗନରେ ଦୁଇ ଜଣ ମହାକାଶଚାରୀ ମହାକାଶକୁ ଯାତ୍ରା କରିଛନ୍ତି। ଫ୍ଲୋରିଡା କନେଡି ଲଞ୍ଚ କମ୍ପ୍ଲେକ୍ସରୁ ସ୍ପେସ୍ ଏକ୍ସର ଡ୍ରାଗନକୁ ସଫଳ ଉତ୍କ୍ଷେପଣ କରାଯାଇଛି। ପ୍ରଥମ ଥର ପାଇଁ ଏକ ଘରୋଇ ସ୍ପେସ୍ କ୍ରାଫ୍ଟରେ ଦୁଇ ମହାକାଶଚାରୀ ମହାକାଶ ଯାତ୍ରା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ପ୍ରବେଶ କଲେ ପଙ୍ଗପାଳ। ଦୀର୍ଘ ଦିନ ହେଲା ପଙ୍ଗପାଳ ଆକ୍ରମଣକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଏବେ ଏହା ଓଡ଼ିଶା ଉପରେ ଆକ୍ରମଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପଙ୍ଗପାଳ ଆକ୍ରମଣ କରିଥିବା ସୂଚନା ମିଳିଛି। ନୀଳଗିରି ଉପଖଣ୍ଡ ବଉଳଗାଡ଼ିଆ ଅଞ୍ଚଳରେ ପଙ୍ଗପାଳ ବ୍ୟାପକ ଫସଲ ଖାଇଯାଇଛନ୍ତି। ଫଳରେ ସ୍ଥାନୀୟ ଚାଷୀକୁଳ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ପଙ୍ଗପାଳ ଆକ୍ରମଣ ରୋକିବାକୁ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଲୋକେ। ପୁଣି ଥରେ କହି ରଖୁଛୁ, ଓଡ଼ିଶାରେ ପ୍ରବେଶ କରିଛନ୍ତି ପଙ୍ଗପାଳ। ଦୀର୍ଘ ଦିନ ହେଲା ପଙ୍ଗପାଳ ଆକ୍ରମଣକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଏବେ ଏହା ଓଡ଼ିଶା ଉପରେ ମଧ୍ୟ ଆକ୍ରମଣ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପଙ୍ଗପାଳ ଆକ୍ରମଣ କରିଥିବା ସୂଚନା ମିଳିଛି। ନୀଳଗିରି ଉପକଣ୍ଠ ବଉଳଗାଡ଼ିଆ ଅଞ୍ଚଳରେ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫଳରେ ସ୍ଥାନୀୟ ଚାଷୀକୁଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ସତ୍ୟାନନ୍ଦ ପାତ୍ର। ସତ୍ୟାନନ୍ଦ, ଯାହାକି ବର୍ତ୍ତମାନ ସବୁଠାରୁ ଗୋଟେ ଚିନ୍ତାର କାରଣ ହୋଇଛି, ଓଡ଼ିଶାରେ ବର୍ତ୍ତମାନ ପଙ୍ଗପାଳ ପ୍ରବେଶ କରିଛି ଏବଂ ବିଭିନ୍ନ ଫସଲ ନଷ୍ଟ କରିଥିବା ମଧ୍ୟ ସୂଚନା ମିଳିଛି। କ'ଣ ରହିଛି ଅପଡେଟ୍?
କାଦମ୍ବରୀ, ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା ବଉଳଗଡ଼ିଆ ଅଞ୍ଚଳକୁ ବର୍ତ୍ତମାନ ଘାରିଲାଣି ପଙ୍ଗପାଳ ଚିନ୍ତା। ଯେ ଲୋକ କହୁଥିଲେ ଯେ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ଯେ କୃଷି ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ପଙ୍ଗପାଳ ଆସିବେ, ଓଡ଼ିଶାକୁ ଖୁବ୍ ଶୀଘ୍ର ପହଞ୍ଚିଯିବେ। ହେଲେ ଆଜି ସକାଳ ସକାଳ ଦେଖିଲେ ଯେ ବଉଳଗଡ଼ିଆ ଅଞ୍ଚଳ ଲୋକ କିଛି ରଙ୍ଗୀନ ଝିଣ୍ଟିକା ଭଳିଆ ଦେଖାଯାଉଛି। ସେ କିଛି ଲୋକ ଦେଖିବାକୁ ପାଇଲେ, ବାଡ଼ି ବଗିଚାରେ ଦେଖିଲା ପରେ ସେମାନେ ଆତଙ୍କିତ ହେଇଗଲେ, ଭାବିଲେ ଏଇଟା କଣ ହଉଛି। କିନ୍ତୁ ପାଖ ଜଙ୍ଗଲ ଯେ ବଉଳଗଡ଼ିଆ ସଂରକ୍ଷିତ ଜଙ୍ଗଲ ଯୋଉ ରହୁଛି, ଗ୍ରାମ୍ୟ ଜଙ୍ଗଲ, ସେ ଗ୍ରାମ୍ୟ ଜଙ୍ଗଲରେ ଶହ ଶହ ରଙ୍ଗୀନ ଝିଣ୍ଟିକା ଭଳି ଦେଖିବାକୁ ମିଳିଲା। ଯେତିକି ତାକୁ ଉତ୍ସାହିତ ଲାଗିଲା, ସେତିକି ବର୍ତ୍ତମାନ ଭୟଭୀତ ଲାଗୁଛି ଯେ ଯୋଉ ଗୋଟିଏ ଗଛରେ ବସୁଛନ୍ତି ପଙ୍ଗପାଳ, ଏକା କଥାରେ ଶହ ଶହ ବସୁଛନ୍ତି, ସେ ଗଛର ପତ୍ର ସବୁ ନଷ୍ଟ କରିସାରିଲା ପରେ ପୁଣି ଆଉ ଗୋଟିଏ ଗଛକୁ ଯାଉଛନ୍ତି, ଯାହାକି ସେମାନେ ବଡ଼ ଚିନ୍ତାରେ ରହିଛନ୍ତି। ଏବେ ଗ୍ରାମ୍ୟ ଜଙ୍ଗଲରେ ଖାଉଥିବା ବେଳେ କିଛି ପଙ୍ଗପାଳ ବସ୍ତି ଅଞ୍ଚଳକୁ ଆସୁଛନ୍ତି, ଯାହାକି ବାଇଗଣ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛରେ ସେ ଲାଗିଗଲା ପରେ ସେ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି କିପରି।
ସତ୍ୟାନନ୍ଦ, ଯାହାକି କହିଲେ କି ବର୍ତ୍ତମାନ ଚାଷୀ ପାଇଁ ମୁଖ୍ୟତଃ ଚିନ୍ତାର କାରଣ, କାହିଁକିନା ପଙ୍ଗପାଳ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ରହିଛି। ବର୍ତ୍ତମାନ ଯାହା କହିଲେ ସ୍ଥାନୀୟ ଅଞ୍ଚଳରେ ପଙ୍ଗପାଳ ପ୍ରବେଶ କରିଛି ଏବଂ ପାଖାପାଖି କେତେ ଅଞ୍ଚଳର ଚାଷୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି?
ହଁ, ଯାହା ଦେଖାଯାଉଛି ପ୍ରଥମେ ସେ କୁଲଢିଆ ପାଦଦେଶରେ ଥିବା ବଉଳଗଡ଼ିଆ ଗ୍ରାମ୍ୟ ଜଙ୍ଗଲ ଉପରେ ଅଛନ୍ତି, ସେ କଅଁଳ ପତ୍ର ଗୁଡ଼ିକ ସେଗୁଡ଼ା ଖାଉଛନ୍ତି। ଅଳ୍ପ କିଛି ପାଖାପାଖି 2-3 ଏକର ଜମି ବର୍ତ୍ତମାନ ମାଡ଼ିଗଲେଣି ଚାଷ ଜମିରେ, ଯାହାକି ବର୍ତ୍ତମାନ ଚିନ୍ତା କଲେ ପାଖକୁ ପୁଣି ଅନ୍ୟ ପନିପରିବା ଚାଷ ଗୁଡ଼ିକ ଅଛି, ଆଉ ସେଥିପାଇଁ ସେମାନେ ବର୍ତ୍ତମାନ ଚାଷୀ କେମିତି ସେଥିରୁ ରକ୍ଷା ପାଇବେ ସେଥିପାଇଁ ଚିନ୍ତା କଲେ କିଭଳି ଭାବରେ ଇଏ କରିବେ। ଲୋକ ବର୍ତ୍ତମାନ ସେ ଝିଣ୍ଟିକା ସେ ପଙ୍ଗପାଳକୁ ଦେଖିବା ପାଇଁ ବର୍ତ୍ତମାନ ସେ ଜଙ୍ଗଲରେ ଭିଡ଼ ହେଇଛନ୍ତି, ଚାଷ ଜମିରେ ମଧ୍ୟ ଭିଡ଼ ହେଇଗଲେଣି। କାଦମ୍ବରୀ,
ନିହାତି ଭାବେ ଏହି ପଙ୍ଗପାଳ ପୋକକୁ ରୋକିବା ପାଇଁ ଚାଷୀ ବର୍ତ୍ତମାନ କିଛି ପଦକ୍ଷେପ ଗ୍ରହଣ କରିଛି କି? ପ୍ରଶାସନ ତରଫରୁ ମଧ୍ୟ କିଛି ଗ୍ରହଣ କରାଯାଇଛି କି?
କାଦମ୍ବରୀ, ସେପରି କିଛି ପଦକ୍ଷେପ ନିଆଯାଉନି। ସକାଳୁ ସକାଳୁ ଯେତେବେଳେ ଦେଖିଛନ୍ତି ସେ ଚାଷୀ ସେତେବେଳେ ଚିନ୍ତିତ ହେଇଯାଇଛନ୍ତି, କିଭଳି ଭାବରେ ତାଙ୍କ ପ୍ରତିରୋଧ କରିବେ ସେଟା ଗୋଟେ ଚିନ୍ତା। ସେମିତି ଖବର ମଧ୍ୟ ଯେ କୁଲଢିଆ ଅଭୟାରଣ୍ୟ ରେଞ୍ଜରଙ୍କୁ ମଧ୍ୟ ଦେଇ ସାରିଲେଣି ଯେ ଏମିତି ଆସିଯାଇଛନ୍ତି। ପୁଣି କୃଷି ବିଭାଗ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳ ଲୋକ ଖବର ଦେଇଛନ୍ତି। ଏପର୍ଯ୍ୟନ୍ତ କୃଷି ବିଭାଗ ସେଠାରେ ପହଞ୍ଚି ନାହିଁ। କିଭଳି
କି ସତ୍ୟାନନ୍ଦ? ସତ୍ୟାନନ୍ଦ, କୌଣସି ଚାଷୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ନା, ଏପର୍ଯ୍ୟନ୍ତ ଚାଷୀଙ୍କର ସେ କେବଳ ଏତିକି ସେ କହିଛନ୍ତି ଯେ ଆମେ କେମିତି ଚିନ୍ତା, କେମିତି ଆମେ ଚାଷକୁ ବଞ୍ଚେଇ ରଖିବା, ସେ ଗୋଟେ ଚିନ୍ତା ଘାରିଲାଣି। କାଦମ୍ବରୀ,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟାନନ୍ଦ ଯିଏକି ସୂଚନା ଦେଉଥିଲେ କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପଙ୍ଗପାଳ ପ୍ରବେଶ କରିଛି ଏବଂ କିଛି ଅଞ୍ଚଳର ଫସଲ ନଷ୍ଟ କରିଥିବା ମଧ୍ୟ ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଓଡ଼ିଶା ମୋ ପରିବାର ପ୍ରବାସୀ ଶ୍ରମିକ ସହାୟତା ଅଭିଯାନ। ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏଥିସହ ଓଡ଼ିଶା ରାଜ୍ୟ ଦେଇ ନିଜ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ମୁଖ୍ୟ ପ୍ରବେଶ ପଥଠାରେ ସ୍ୱତନ୍ତ୍ର ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ରମାନ ଖୋଲିଛନ୍ତି। ସମ୍ବଲପୁର ସହର ଦେଇ ମୁଖ୍ୟତଃ ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼ ଓ ମହାରାଷ୍ଟ୍ରରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ସେମାନଙ୍କୁ ଏହି କେନ୍ଦ୍ର ପକ୍ଷରୁ ସାହାଯ୍ୟ କରାଯାଉଛି। ଓଡ଼ିଶା ମୋ ପରିବାର ଅଭିଯାନର ମୁଖ୍ୟ ଅରୂପ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତ କରି ଏହି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି କେନ୍ଦ୍ର ପକ୍ଷରୁ କିଭଳି ଭାବେ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରାଯାଉଛି ସେ ନେଇ ପଚାରି ବୁଝିଥିଲେ ଅରୂପ।
ବର୍ଡ଼ର ଆମେ କରୁଛୁ ଯେଉଁମାନେ ମେନ୍ କଥା ଆପଣମାନେ ବୁଝି ନିଅନ୍ତୁ, ଏଇ ଯେଉଁ ସହାୟତା କେନ୍ଦ୍ର 15ଟା ଆମେ କରିଛୁ, ମୁଁ 15ଟା କେବଳ ବର୍ଡ଼ର ଉପରେ ହେଇଛି। ସେ ବର୍ଡ଼ର ଗୁଡ଼ା କ'ଣ ହେଉଛି, ଏବେ ଯେଉଁ ଆଗରୁ ଯେଉଁ ବର୍ଡ଼ର ଗୁଡ଼ା କ'ଣ ହେଉଛି ଆପଣଙ୍କର, ଆଗରୁ ଚାଲିକି ଆସୁଥିଲେ, ପରେ ଏବେ ସୁପ୍ରିମକୋର୍ଟର ଅର୍ଡ଼ର ହେଇଗଲା ପରେ କିଛି ନା କିଛି ମାନେ ବସ୍ରେ ପହଞ୍ଚି ଦେଉଛନ୍ତି, ଆମେ ଫେରେ ବସ୍ରେ ନେଇ ଆସୁଛୁ, ଏମିତି ଚାଲିଛି। ତଥାପି ଏଠିକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ବହୁତ ପୁରୁଣା ଏଠି ଚାଲୁଥିଲା, କେବଳ ଏଇ ଯେଉଁ ବ୍ରାଣ୍ଡିଂଟା ହେଇଛି ମୋ ପରିବାରର, ସେଟା ଏବେ ଆମେ ଆରମ୍ଭ କରିଛୁ।
ଆମେ ସହାୟତା ଦେଇଛୁ। କିଛି ମିନିଟ୍ ଆଗରୁ ବି ଆପଣମାନଙ୍କୁ ମୁଁ କହୁଥିଲି, ଚାଲି ଚାଲିକରି ଜଣେ ରାୟଗଡ଼ ଯାଉଥିଲେ, ତାଙ୍କୁ ପାଣି ଆଉ ଜିନିଷ ଦିଆଯାଇଛି। କାଲି ରାତିରେ ତ ଆମେ ଗୋଟେ ଦୟନୀୟ ଅବସ୍ଥାରେ ଦେଖିଲୁ ଯେ ବମ୍ବେରୁ କଲକାତା ଯାଉଥିଲେ, ଗାଡ଼ି ଉପରେ ବସି କହିଲେ ରାଜନନ୍ଦ ଗାଁରେ ଆମେ ଲାଷ୍ଟ ଖାଇଥିଲୁ। କୃତକୃତ ହେଇଗଲେ ସେମାନେ ଯେତେବେଳେ ସୁବିଧା ପାଇଲେ, ଓଡ଼ିଶାକୁ ବହୁତ ପ୍ରଶଂସା କଲେ। ତେଣୁ ଏ ଉଦ୍ୟମ ଆମର ଚାଲୁଛି। ଏଇଟା କେବଳ ପ୍ରବାସୀ ଶ୍ରମିକ, ଆମ ରାଜ୍ୟର ବି କିଛି କାଲି ଗର୍ପୋଷ ଆଉ ଆମର ଜମିନ କିରାର ବି ତାଙ୍କୁ ଆମେ ସାହାଯ୍ୟ କରିଥିଲୁ। ଚାଲି ଏଇନୁ ଗାଡ଼ିରେ ଉଠିକି ତାଙ୍କୁ ଚାଲିକିରି ବ୍ୟବସ୍ଥା କରିଥିଲୁ। ସେମାନଙ୍କର ଲାଗି ସବୁ ବ୍ୟବସ୍ଥା ଆମର କରାଯାଉଛି।
ମୋ ପରିବାରର କାର୍ଯ୍ୟକ୍ରମ ବହୁତ ଦିନ ଚାଲିଥିଲା। ଯେତେବେଳେ ଆମକୁ ନିର୍ଦ୍ଦେଶ ମିଳିଲା ଯେ ଆମେ ଯେଉଁ ଶ୍ରମିକମାନେ ଏଠି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏବଂ ଭୋକ ଅଫିସରେ ଯାଉଛନ୍ତି, ସେମାନଙ୍କୁ କେମିତି ଏକତ୍ରିତ କରିବା ଏବଂ ତାଙ୍କ ପାଇଁ କେମିତିକା ଖାଦ୍ୟ ଯୋଗାଇବା ଏବଂ ତାଙ୍କ ପାଇଁ ଯିବା ପାଇଁ ମଧ୍ୟ ଯେଉଁଠି ଯେ ଅସୁବିଧାରେ ଅଛି ସେଇଭଳିଆ ବନ୍ଦୋବସ୍ତ କରିବା, ଯେମିତି ସେମାନେ ତାଙ୍କ ଘରେ ଠିକ୍ ଭାବରେ ପହଞ୍ଚି ପାରିବେ। ଆପଣ ବହୁତ ଅନ୍ତରାଜ୍ୟ ଲୋକ ଶ୍ରମିକମାନେ ଏଠି ଯାଉଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 570 ଲୋକଙ୍କୁ ସେବା କରିସାରିଲୁଣି।
ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ଫାଣ୍ଡି ନିକଟରେ ଶନିବାର ଦିନ ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ରାସ୍ତା ପାର ହେଉଥିବା ବେଳେ ଦୁଇ ଭଉଣୀଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଡ଼ ଭଉଣୀ ପୁଷ୍ପାଞ୍ଜଳି ମହାରଣାଙ୍କ ମୃତ୍ୟୁ ହୋଇଥିବା ବେଳେ ସାନ ଭଉଣୀ ରୋଜି ମହାରଣାଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ, ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ମଧ୍ୟ କରାଯାଇଛି। ସେପଟେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଅଦିନିଆ କାଳବୈଶାଖୀ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ରବି ଋତୁରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ଫସଲ ଅମଳ କରିଛି। ଆଉ ଫସଲ ବିକ୍ରି କରିବା ସମୟରେ ଦାଉ ସାଜିଛି ଅଦିନିଆ ବର୍ଷା। କୋରାପୁଟ ଜିଲ୍ଲା କାମୁତା ଗାଁର ଅନେକ ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି।
ରବି ଋତୁରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁର 200ରୁ ଅଧିକ ଚାଷୀ 1000 ହେକ୍ଟରରୁ ଅଧିକ ଜମିରୁ ଧାନ ଅମଳ ସାରିଛନ୍ତି। ତେବେ ଧାନ ବିକ୍ରି କରିପାରୁନାହାନ୍ତି। ଲକଡାଉନ ପରେ ଅଦିନିଆ ବର୍ଷା ଚାଷୀଙ୍କ ଦାଉ ସାଜିଛି। ଶୁକ୍ରବାର ମଣ୍ଡି ଖୋଲିଥିବା ବେଳେ ପ୍ରଥମ ଦିନ 35 ଜଣ ଚାଷୀଙ୍କୁ ଟୋକନ ମିଳିଥିଲା। ସେମାନଙ୍କଠାରୁ 3000 କ୍ୱିଣ୍ଟାଲ ଧାନ କିଣାଯିବା କଥା। ତେବେ ମଣ୍ଡି ବିଳମ୍ବରେ ଖୋଲିଥିବାରୁ ସନ୍ଧ୍ୟା ସୁଦ୍ଧା ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ସକାଳୁ ବର୍ଷା ହେବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ଭିଜି ଯାଇଥିବା ବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
10 ଦିନ ହେଇଗଲା ପ୍ରାୟ ଧାନ ଚାଷୀମାନଙ୍କର ପୁରା ଜମା ହେଇନା ଅଛି। ଆଜି ବିକିବୁ, କାଲି ବିକିବୁ, 10 ଦିନ ଲେଟ୍ ହେଇସାରିଲାଣି। ଏବେ ବର୍ଷା ଦିନ ପଳେଇ ଆସିଲା, କେତେବେଳେ ବର୍ଷା ହେଉଛି, କେତେବେଳେ ପବନ ଅଛି, କିଛି ଗ୍ୟାରେଣ୍ଟି ନାହିଁ। ଚାଷୀ ସବୁ ଚିନ୍ତାରେ ଅଛନ୍ତି।
ଜଲ୍ଦି ଟିକେ ଧାନ ଉଠିଗଲେ ଚାଷୀର ଟିକେ ଦୁଃଖ ଯିବ।
ଧାନ ଚାଷ କଥା ତ ଆମେ ବହୁତ କଷ୍ଟରେ ଧାନ କାଟାକାଟି କରୁଛୁ। ଏଇ ଲକଡାଉନ ଲାଗି ଆମକୁ ବହୁତ ଅସୁବିଧା ହେଇଛି। ତାପରେ ସାର୍ ଦେଖନ୍ତୁ, 20 ତାରିଖ ଦିନ ଆମକୁ ଟୋକେନ୍ ଅଲରେଡ଼ି ମିଳିସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଧାନ ଉଠାଇ ସାରିଲାଣି।
ଜୟପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ କାମତା ଗାଁର ରବି ମଣ୍ଡିରେ 200 ଚାଷୀଙ୍କଠାରୁ 15,000 କୁଇଣ୍ଟାଲ ଧାନ କିଣିବା ଧାର୍ଯ୍ୟ ହୋଇଛି। ଧାନ କିଣା ପାଇଁ 9 ଜଣ ମିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଅଧା ଚାଷୀଙ୍କୁ 6 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଅନ୍ୟ ଚାଷୀ ଟୋକନ ନ ପାଇ ଧାନ ବସ୍ତାକୁ ରାସ୍ତା ଉପରେ ରଖିଥିବା ବେଳେ ଆଉ କିଛି ଚାଷୀ ମଣ୍ଡିରେ ଥୋଇଛନ୍ତି। ଏହି ଧାନ ମଧ୍ୟ ବର୍ଷାରେ ଭିଜିଯାଇଛି।
ବର୍ଷାରେ ତ ଆପଣମାନେ ଦେଖୁଥିବେ, ଟାରପାଲ ଯାହାର ଅଛି, ଚାଷୀମାନେ ନିଜର ଗୋଟେ ଆଣିକିରି ଢାପା ଢାପି କରୁଛନ୍ତି। ଯାହା ଢାପିଲେ ମଧ୍ୟ ତଳର ଫ୍ଲୋର ପାଣି ଯାହା ତ ଭିତରେ ଚାପିକିରି ଯାଉଛି। କ'ଣ ହେଇଛି ତ ଆମେ ତ କାଢ଼ିନୁ। ଏବେ ଲଘୁଚାପ ବୋଲିକିରି ଆମେ ଯାହା ଦେଖୁଛୁ, ଏବେ କାଢ଼ିଲେ ଭିତରେ କ'ଣ ହେଇଛି ତ ଆମେ ତ ଜାଣିପାରିବୁ ନାହିଁ।
ବଢ଼ାଇଛି ଚାଷୀଙ୍କ ଚିନ୍ତା। ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଖୋଲା ଆକାଶ ତଳେ। କେବେ ଉଠିବ ଧାନ, କେବେ ଚାଷୀଙ୍କ ମୁହଁରେ ଫୁଟିବ ହସ, ତାକୁ ହିଁ ଅପେକ୍ଷା। କୋରାପୁଟ କାମତାରୁ ପିମ୍ପୋସ କୁମାର, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।